କିଏ ଯିବ ଫାଇନାଲ? ଆମେ କେଉଁ ଦୁଇ ଦଳକୁ ଦେଖିବୁ ଫାଇନାଲରେ? ଟାଟା ଆଇପିଏଲ୍ 2025ରେ ଫାଇନାଲ ପ୍ରତିଦ୍ୱନ୍ଦ୍ୱୀ ଦୁଇଟିକୁ ଆମେ କାହାକୁ ଦେଖିବାର ସୁଯୋଗ ପାଇବୁ? କଥା ତ ଏଇଠି ଆସନ୍ତାକାଲିଠାରୁ ହେବ ପ୍ଲେ ଅଫ୍ ଖେଳ। ଟାଟା ଆଇପିଏଲ୍ 2025ରେ ପ୍ଲେ ଅଫ୍କୁ ଉଠିଛନ୍ତି ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। କ୍ୱାଲିଫାୟର 1ରେ ପଞ୍ଜାବ କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଏଲିମିନେଟର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଗୁଜୁରାଟ ଟାଇଟାନ୍ସ। ଦେଖିବାକୁ ଲାଗୁଛି ଏହି ଉଭୟ ଟିମ୍ ସବୁଠାରୁ ଶକ୍ତିଶାଳୀ ଏବଂ ଚାରୋଟି ଭଲ ଭଲ ଦଳ ପ୍ଲେ ଅଫ୍କୁ ଉଠିଛନ୍ତି। ତ ଏହି ପ୍ରଶ୍ନ ଫ୍ରେଣ୍ଡଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମେ ଟାଟା ଆଇପିଏଲ୍ 2025ର ଫାଇନାଲରେ କେଉଁ ଦୁଇ ଦଳକୁ ଦେଖିବୁ, ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଲିଗ୍ ମ୍ୟାଚ୍, ଟାଟା ଆଇପିଏଲ୍ 2025ର ଲିଗ୍ ମ୍ୟାଚ୍ ସରିଯାଇଛି। ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ଶେଷ ମ୍ୟାଚ୍କୁ ଜିତିଥିଲା। ଏହି ବିଜୟ ସହ ଆରସିବି ଦଳ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନକୁ ଉଠିଛି ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ପଞ୍ଜାବ କିଙ୍ଗସ୍ ଏବଂ ପ୍ରଥମ କ୍ୱାଲିଫାୟାରରେ ଭେଟିବାକୁ ଯାଉଛନ୍ତି ଆରସିବି ଏବଂ ପଞ୍ଜାବ କିଙ୍ଗସ୍। ସେହିପରି ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ ଏଲିମିନେଟର ମ୍ୟାଚ୍। ତ ଫ୍ରେଣ୍ଡ, ଆଜି ହିଁ କହି ରଖୁଛୁ ଯେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟାଟା ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ କ୍ୱାଲିଫାୟାରରେ ଆରସିବି ଦଳ ପଞ୍ଜାବ କିଙ୍ଗସକୁ ପେଲିଦେବ, ମାନେ ହରାଇଦେବ ଏବଂ ଏଲିମିନେଟର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିବ ଏବଂ ଦ୍ୱିତୀୟ କ୍ୱାଲିଫାୟାର ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ସେହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳ ବିଜୟୀ ଲାଭ କରିବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।